ଭାରତରେ ଅନେକ ଗୁଡ଼ିଏ ରହସ୍ୟମୟ ଜାଗା ଅଛି। ହେଲେ ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଭାରତର ଏମିତି ଏକ ରହସ୍ୟମୟ ଜାଗା ବିଷୟରେ କହିବାକୁ ଯାଉଛୁ, ଯେଉଁଠି ସୃଷ୍ଟି ରଚନା ହେବା ଆଗରୁ ବ୍ରହ୍ମା ତପସ୍ୟା କରିଥିଲେ, ଯେଉଁଠି ଭଗବାନ ରାମ ମାତା ସୀତାଙ୍କୁ ତ୍ୟାଗ କରିଥିଲେ, ଯେଉଁଠି ଲବକୁଶଙ୍କ ଜନ୍ମ ହୋଇଥିଲା, ଯେଉଁଠି ବାଲ୍ମୀକି ରାମାୟଣ ରଚନା କରିଥିଲେ। ଏଇଠାରେ ହିଁ ଭଗବାନ ରାମଙ୍କ ଅଶ୍ୱମେଧ ଯଜ୍ଞର ଘୋଡ଼ାକୁ ଲବକୁଶ ଧରିଥିଲେ। ଏଇଠାରେ ହିଁ ସ୍ୱର୍ଗକୁ ସିଡ଼ି ଅଛି ଏବଂ ଏଇଠାରୁ ହିଁ ମାତା ସୀତା ପାତାଳକୁ ଯାଇଥିଲେ। ଏତେ ସବୁ ଘଟଣା ଏହି ସ୍ଥାନରେ ଘଟିବା କୌଣସି ସାଧାରଣ କଥା ନୁହେଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ଼ ଆଉ ଜାଣିବା କେଉଁଠି ଅଛି ଏହି ଜାଗା। ଭିଡ଼ିଓ ଆରମ୍ଭ କରିବା ଆଗରୁ ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏହିପରି ରହସ୍ୟମୟ ଭିଡ଼ିଓ ଅତି ସହଜରେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭାରତର କାନପୁର ସହରରେ ପବିତ୍ରମ ପବିତ୍ରମ ନାମକ ଏକ ସ୍ଥାନ ଅଛି, ଯାହାକୁ ବିଠୁର ମଧ୍ୟ କୁହାଯାଇଥାଏ। ଇଏ ସେଇ ଜାଗା ଅଟେ ଯେଉଁଠି ସୃଷ୍ଟି ରଚନା ହେବା ପୂର୍ବରୁ ବ୍ରହ୍ମା ତପସ୍ୟା କରିଥିଲେ। ଶାସ୍ତ୍ର ଓ ପୁରାଣ ଅନୁସାରେ ଇଏ ସେଇ ଜାଗା ଅଟେ ଯେଉଁଠି ବାଳକ ଧ୍ରୁବ ନାରାୟଣଙ୍କୁ ତପସ୍ୟା କରିଥିଲେ ଏବଂ ବାଲ୍ମୀକି ମଧ୍ୟ ଏଇଠାରେ ରାମାୟଣର ରଚନା କରିଥିଲେ। ମନ୍ଦିରର ପୂଜାରୀଙ୍କ କହିବା ଅନୁସାରେ ଆଜିଠାରୁ ପ୍ରାୟ 8 ଲକ୍ଷ ବର୍ଷ ପୂର୍ବେ ମାତା ସୀତା ବିଠୁରୁ ଆସିଥିଲେ ଏବଂ ଏଇଠାରେ ହିଁ ଲବକୁଶଙ୍କ ଜନ୍ମ ହୋଇଥିଲା ଏବଂ ଏହି ସ୍ଥାନରେ ହିଁ ଲବକୁଶ ବାଲ୍ମୀକିଙ୍କ ଠାରୁ ଶିକ୍ଷା ପ୍ରାପ୍ତ କରିଥିଲେ। ଗଙ୍ଗା ନଦୀ ତଟରେ ଥିବା ଏହି ମନ୍ଦିରରେ ମାତା ସୀତାଙ୍କ ରୋଷେଇଶାଳ ଆଜି ମଧ୍ୟ ଅଛି, ଯେଉଁଠି ମାତା ସୀତା ରୋଷେଇ କରୁଥିଲେ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେତେବେଳେ ଯେଉଁ ସବୁ ସାମଗ୍ରୀ ମାତା ସୀତା ରୋଷେଇରେ ବ୍ୟବହାର କରୁଥିଲେ, ତାହା ଆଜି ମଧ୍ୟ ଏଇଠାରେ ଅଛି। ମାତା ସୀତା ଯେଉଁ କୂଅରୁ ପାଣି କାଢ଼ୁଥିଲେ, ତାହା ଆଜି ମଧ୍ୟ ଏଇଠାରେ ଅଛି, ଯେଉଁଥିରୁ କେବେ ମଧ୍ୟ ପାଣି ଶୁଖେ ନାହିଁ। ପୂଜାରୀଙ୍କ କହିବା ଅନୁସାରେ ଲବକୁଶ ଏଇଠାରେ ହିଁ ଧନୁ ଶିକ୍ଷା ଏବଂ ଅଶ୍ୱ ଚଳାଇବା ଶିଖିଥିଲେ। ଏହାଛଡ଼ା ଲବକୁଶ ଯେଉଁ ଗଛ ମୂଳେ ବସି ଶିକ୍ଷା ଗ୍ରହଣ କରୁଥିଲେ, ସେଇ ଗଛ ଆଜି ମଧ୍ୟ ଏଇଠାରେ ଅଛି। ଭଗବାନ ରାମ ଯେତେବେଳେ ଅଶ୍ୱମେଧ ଯଜ୍ଞ କରୁଥିଲେ, ସେତେବେଳେ ଅଶ୍ୱମେଧ ଘୋଡ଼ାକୁ କେହି ମଧ୍ୟ ଧରିପାରିନଥିଲେ। ରାମାୟଣରେ ବର୍ଣ୍ଣିତ ଅଛି କି ଯେବେ ଏହି ଘୋଡ଼ା ବିଠୁଠାରେ ପହଞ୍ଚିଥିଲା, ତେବେ ଲବକୁଶ ଏହାକୁ ଏଠାରେ ବାନ୍ଧି ଦେଇଥିଲେ। ଏହାପରେ ହନୁମାନ ଏଠାକୁ ଘୋଡ଼ା ନେବା ପାଇଁ ଆସିଥିଲେ ଏବଂ ଲବକୁଶଙ୍କ ସହିତ ଯୁଦ୍ଧରେ ପରାସ୍ତ ହୋଇଥିଲେ ଏବଂ ହନୁମାନଙ୍କୁ ଏଇଠାରେ ବାନ୍ଧି ଦିଆଯାଇଥିଲା। ଆଜି ମଧ୍ୟ ବନ୍ଧା ହୋଇଥିବା ହନୁମାନଙ୍କ ମୂର୍ତ୍ତି ଏଇଠାରେ ଦେଖିବାକୁ ମିଳେ। ଏହାପରେ ଲକ୍ଷ୍ମଣଙ୍କୁ ମଧ୍ୟ ଏଇଠାରେ ପରାସ୍ତ ହୋଇ ବନ୍ଧା ହେବାକୁ ପଡ଼ିଥିଲା। ଶେଷରେ ଭଗବାନ ରାମ ଏଠାକୁ ଆସି ଲବକୁଶଙ୍କ ସହ ଯୁଦ୍ଧ କରିଥିଲେ। ହେଲେ ଯୁଦ୍ଧ ମଝିରେ ସେ ଜାଣିପାରିଥିଲେ ଯେ ଲବକୁଶ ତାଙ୍କ ନିଜ ପୁତ୍ର ଅଟନ୍ତି। ଏହାପରେ ମାତା ସୀତାଙ୍କ ସହ ଭଗବାନ ରାମଙ୍କ ଏଇଠାରେ ହିଁ ସାକ୍ଷାତ ହୋଇଥିଲା। ଯେବେ ଭଗବାନ ରାମ ମାତା ସୀତାଙ୍କୁ ସ୍ପର୍ଶ କରିବାକୁ ଯାଇଥିଲେ, ତେବେ ପାତାଳ ଫାଟି ଯାଇଥିଲା ଏବଂ ମାତା ସୀତା ଏଇଠାରୁ ପାତାଳକୁ ଚାଲି ଯାଇଥିଲେ। ଏହାଛଡ଼ା ଭଗବାନ ବ୍ରହ୍ମା ଏଇଠାରେ ଏକ ଶିବଲିଙ୍ଗର ସ୍ଥାପନା ମଧ୍ୟ କରିଥିଲେ, ଯାହାକୁ ବ୍ରହ୍ମେଶ୍ୱର ମହାଦେବ ନାମରେ ପୂଜା କରାଯାଉଛି। ଏହାଛଡ଼ା ବ୍ରହ୍ମା ଏଇଠାରେ ହିଁ ସୃଷ୍ଟିର ରଚନା କରିଥିଲେ। ଏହିପରି ଅନେକ ରହସ୍ୟ ଆଜି ମଧ୍ୟ ବିଠୁରଠାରେ ଲୁଚି ରହିଛି, ଯାହା ଏ ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରି ନାହିଁ।
ଆଜି ପାଇଁ ବାସ୍ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।